ଗମାଙ୍ଗଙ୍କ ପରେ କଂଗ୍ରେସରେ ମିଶିବେ କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ଏନେଇ ସେ ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି। କହିଛନ୍ତି, ତାଙ୍କ ବାପା କଂଗ୍ରେସରେ ଥିଲେ, ତେଣୁ ବାପାଙ୍କ ଆତ୍ମାର ଶାନ୍ତି ପାଇଁ କଂଗ୍ରେସରେ ଯୋଗଦେବା କଥା ଚିନ୍ତା କରୁଛନ୍ତି। ମୁଁ କଂଗ୍ରେସ ପରିବାରର, ମୋ ରକ୍ତରେ କଂଗ୍ରେସ ରହିଛି। ମୋ ପରିବାରର ବାପା, ମା ଓ ମାଇଁ କଂଗ୍ରେସରୁ ବିଧାୟକ ହୋଇଥିଲେ। ବାପାଙ୍କ କଥା ନ ମାନି ମୁଁ ବିଜୁ ବାବୁଙ୍କ ସହ ରହିଥିଲି। ତେବେ ବିଜୁବାବୁ ମୋ ରାଜନୈତିକ ଗୁରୁ, ସେ ବି କଂଗ୍ରେସ ଦଳରେ ଥିଲେ। ତେଣୁ ମୋ ଗୁରୁ ଓ ବାପାଙ୍କ ଆତ୍ମାର ଶାନ୍ତି ପାଇଁ କଂଗ୍ରେସରେ ଯୋଗଦେବି ଓ କଂଗ୍ରେସକୁ ଶକ୍ତିଶାଳୀ କରିବି।
ବୋଲି ୟା ଉପରେ କ'ଣ କହିବେ ସାର୍?
ଦେଖନ୍ତୁ, ସତ କହିବାକୁ ଗଲେ ମୁଁ କଂଗ୍ରେସ ପରିବାରରୁ। ଯେହେତୁ 1957ରୁ 1961 ମୋ ମାମୁଁ ଥିଲେ ବିଧାୟକ ପଟାଙ୍ଗୀରେ। 1967ରୁ 1971 ପର୍ଯ୍ୟନ୍ତ ମୋ ବାପା ପାଙ୍ଗି ମସୁରୀ ସାଆନ୍ତ ଥିଲେ ବିଧାୟକ। ତାପରେ ପୁଣି 1961ରୁ 1972 ପର୍ଯ୍ୟନ୍ତ, 71 ପର୍ଯ୍ୟନ୍ତ ମୋ ମାମୁଁ ପୁଣି ବିଧାୟକ ହେଇଥିଲେ। ଏବଂ ତାପରେ ମଧ୍ୟ ଆମେ ମୋ ମାଇଁ ଯିଏ ମାନୁ ସାନ୍ତାଙ୍କ ସ୍ତ୍ରୀ, ସେ ମଧ୍ୟ ଏଠି ଦୁଇଥର ବିଧାୟକ। ମୁଁ ଏକମାତ୍ର ମୋ ବାପାଙ୍କ କଥା ନ ଶୁଣି ମୁଁ ବିଜୁବାବୁଙ୍କ ନୀତି ଆଦର୍ଶକୁ ଭଲ ପାଇ ମୁଁ ଜନତା ପାର୍ଟିରେ ଯୋଗଦେଲି ଏବଂ ମୁଁ 1977ରେ ପ୍ରଥମ ବିଧାୟକ ହେଲି। ତା ପରବର୍ତ୍ତୀ ନିର୍ବାଚନରେ ମୋ ମାଇଁଙ୍କ ସହିତ ଲଢ଼େଇ ହେଇଛି, ଚନ୍ଦ୍ରମା ସାନ୍ତା ଭର୍ସେସ୍ ଜୟରାମ ପାଙ୍ଗି। 1980 ମସିହାରେ ଦଳ ପରିବର୍ତ୍ତନ ହେଲା କେନ୍ଦ୍ରରେ, ଜନତା ପାର୍ଟିରୁ ଲୋକଦଳ ହେଲା। ଲୋକଦଳ ଚିହ୍ନ ବି ବଦଳିଗଲା। ସେହି ସମୟରେ ଚନ୍ଦ୍ରମା ସାନ୍ତା ମୋର କଣ୍ଟେଷ୍ଟ ହେଇଥିଲା। ସେତେବେଳେ ମୁଁ 302ଟା ଭୋଟରେ ପରାସ୍ତ ହେଇଥିଲି। ପୁଣି ଲୋକଦଳରୁ ଜନତା ଦଳ ଆସିଲା 1985 ମସିହାରେ। ସେତେବେଳେ ମୁଁ ଜନତା ଦଳରୁ ପ୍ରାର୍ଥୀ ହେଇଥିଲି ଏବଂ ସେତେବେଳେ ମଧ୍ୟ ମାତ୍ର 128ଟି, 28 ଖଣ୍ଡ, 128 ଖଣ୍ଡ ଭୋଟରେ ମୁଁ ପରାଜିତ ହେଇଥିଲି ମୋ ମାଇଁଙ୍କ ପାଖରୁ। ତାପରେ 1990ରୁ ମୁଁ ପୁଣି ବିଧାୟକ ହେଇକି ଆସିଲି। 1995ରେ ପୁଣି ଯେତେବେଳେ କ୍ୟାଣ୍ଡିଡେଟ୍ ହେଇଥିଲି ଜନତା ଦଳରୁ, ସେତେବେଳେ ଆମେ ରାଜ୍ୟରେ ମଦ, ଯେହେତୁ ଅବକାରୀ ମନ୍ତ୍ରୀ ମୁଁ ଥିଲି, ବିଜୁବାବୁଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆନ୍ଧ୍ରର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଏନ୍ ଟି ରାମାରାଓଙ୍କ ତାଙ୍କର ଅନୁରୋଧକୁ ରକ୍ଷା କରି ଓଡ଼ିଶାରେ ମଧ୍ୟ ଆମେ ନିଶା ନିବାରଣ କରିଥିଲୁ, ଯେଉଁଥିପାଇଁ କି ମଦ ବନ୍ଦ କରିବା ଦ୍ୱାରା ଆମକୁ ପରାସ୍ତ ହେବାକୁ ପଡ଼ିଲା। ତା ପରବର୍ତ୍ତୀ 2000 ମସିହା ପୁଣି ବିଜୁ ଜନତା ଦଳ କରାହେଲା, ପୁଣି ନିର୍ବାଚିତ ହେଇକି ମୁଁ ଆସିଥିଲି 2009 ପର୍ଯ୍ୟନ୍ତ ବିଧାୟକ। ତାପରେ ପୁଣି 2009ରେ ମୁଁ ସାଂସଦ ହେଇକି ଯାଇଥିଲି। କିନ୍ତୁ ମୁଁ ବିଜୁବାବୁଙ୍କ ଯେକୌଣସି ଦଳରେ, ବିଜେପିରେ ଯାଇଥିଲେ ମଧ୍ୟ ବିଜୁବାବୁଙ୍କ ନୀତି ଆଦର୍ଶକୁ ପାଥେୟ କରୁଥିଲି, ଯେହେତୁ ସେ ମୋର ଗୁରୁ। ଯଦି ଆଗାମୀ ଭବିଷ୍ୟତରେ ଯଦି ମୁଁ ଯାଏ, କୌଣସି ଦଳକୁ ଯଦି ଯାଏ, ତାହେଲେ ତାହା ହେବ କଂଗ୍ରେସ। ଯେହେତୁ ମୋ ବାପାଙ୍କୁ କଥାକୁ ଅମାନ୍ୟ କରିଥିଲି। 1980 ମସିହାରେ ସ୍ୱର୍ଗତ ଜାନକୀ ପଟ୍ଟନାୟକ ମୋ ଘରକୁ ଆସି ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ। ତଥାପି ମଧ୍ୟ ମୁଁ ବାପାଙ୍କ କଥା ଶୁଣିଲି ନାହିଁ କି ଜାନକୀ ପଟ୍ଟନାୟକ କଥା ଶୁଣିଲି ନାହିଁ। ମୁଁ ବିଜୁବାବୁଙ୍କ ସାଙ୍ଗରେ ରହିଲି ଏବଂ ସେଇଥିପାଇଁ କି ଯେତେବେଳେ ମୁଁ ରାଜି ହେଲି ନାହିଁ, ତାପରେ ଚନ୍ଦ୍ରମା ସାନ୍ତାଙ୍କୁ ଠିକ୍ କଲେ ଏବଂ ତାକୁ ପ୍ରାର୍ଥୀ କରିଥିଲେ। ତେଣୁ ବାପା ସେତେବେଳେ ରାଗିକିରି 1980ରୁ 1994 ପର୍ଯ୍ୟନ୍ତ ସେ ଘର ଛାଡ଼ିକିରି ସେ ଝରି ଗାଁରେ ପଳାଇଲେ, ଅମରପୁର ଝରି ଗାଁରେ ସେଠି ଯାଇ ରହିଲେ। ଯେଉଁ ପର୍ଯ୍ୟନ୍ତ କଂଗ୍ରେସକୁ ନ ଆସିଛୁ, ସେ ପର୍ଯ୍ୟନ୍ତ ମୁଁ ଆସିବି ନାହିଁ। ମୁଁ ଏତେ ଜିଦ୍ କରି ସେ ବାପା ଚାଲିଗଲେ। ତଥାପି ମୁଁ ବିଜୁବାବୁଙ୍କ ସାଙ୍ଗରେ ରହିଲି, କିନ୍ତୁ ବାପାଙ୍କ କଥା ଶୁଣିଲି ନାହିଁ। ଏବଂ ବିଜୁବାବୁ 1994 ମସିହାରେ କୁନ୍ଦୁଲି ହାଟପଦାକୁ ଆସି ଆମ ବାପ ପୁଅଙ୍କୁ ମିଶାଇଥିଲେ। ତାପରେ ବାପା 1994 ପରେ ଘରେ ଆସି ରହିଲେ, କୁନ୍ଦୁଲିରେ ରହିଥିଲେ। ତ ଏମିତି ମୁଁ ଜିଦ୍ ଖୋର ଲୋକ। ତ ମୁଁ ଦିନେ ପାର୍ଲାମେଣ୍ଟରେ ମଧ୍ୟ କଥା କହିଛି, ମୋ ବ୍ଲଡ଼ ହେଉଛି କଂଗ୍ରେସ, ବଡ଼ି ହେଉଛି ବିଜେଡ଼ି। କିନ୍ତୁ ଏବେ ଯେଉଁ ବିଜେପିକୁ ଯାଇଥିଲି, ମୋ ମନରେ ଦୁଃଖ ଆସିଲା, ମୋତେ ଅନ୍ୟାୟ କରାଗଲା ବୋଲି ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ।
କ'ଣ ସବୁ ଅନ୍ୟାୟ କରାଯାଇଥିଲା?
ଅନ୍ୟାୟ କରାଗଲା ଯେଉଁଭଳି ଭାବରେ ମୋତେ ସସ୍ପେଣ୍ଡ କରାଗଲା। ଆମେ ଦଳ ତିଆରି କରିଥିଲୁ ବିଜେଡ଼ି, ଏବଂ ବିଜେଡ଼ି ତିଆରି କଲାବେଳେ ଯଦି ମାଡ଼ ଖାଇଥାଏ, ମୁଁ ମାଡ଼ ଖାଇଛି। ଏବଂ ପ୍ରଥମ ସଭାପତି ପାଇଁ ପ୍ରସ୍ତାବ ଦେବା ଲୋକ ହେଉଛନ୍ତି ମୁଁ, ନବୀନଙ୍କୁ ସଭାପତି କରାଯାଉ, ଯେତେବେଳେ ନୂଆ ନୂଆ ସାଂସଦ ହେଇଥାନ୍ତି।
କିନ୍ତୁ କିଛି ନେତା ମୋତେ ବହୁତ ପ୍ରବଳ ବିରୋଧ କଲେ ଯେ ତାଙ୍କ ନାଁଟାକୁ କାହିଁକି ତୁମେ ପ୍ରସ୍ତାବ ଦେଲ, ସେ ରାଜନୀତିର ଅଭିଜ୍ଞତା ନାହିଁ, ସଭାପତି କ'ଣ ହେବେ? ଏବଂ ସ୍ୱର୍ଗତ ଆମର ରାଜ୍ୟ ସଭାପତି ଜନତା ଦଳର ଅଶୋକ ଦାସ, ସେ ଯେତେବେଳେ ସଭାପତି ପଦ ଛାଡ଼ିଲେ ନାହିଁ, ନ ଛାଡ଼ିବା କାରଣରୁ ହିଁ ବିଜୁ ଜନତା ଦଳ ଆମେ ତିଆରି କଲୁ। ତେଣୁ ଆଜି ସେଇ ବିଜେପିକୁ ଯାଇଥିଲି, ଯେଉଁ 5 ବର୍ଷ ଯାଇଥିଲି, ତା ପରବର୍ତ୍ତୀ ସମୟ ଯେଉଁ ରିଜାଇନ୍ ଦେଇଥିଲି ବିଜେପିରୁ, ଏବଂ ଯଦି ହେବ ତାହେଲେ ବିଜେଡ଼ିକୁ ଯିବି ବୋଲି ଆଶା କରିଥିଲି। ମୋର ଇଚ୍ଛା ବି ଥିଲା ବିଜେପି ନିଜ ଘରକୁ ଯିବି ବୋଲି। କିନ୍ତୁ ମୁଁ ଦେଖିଲି ବର୍ତ୍ତମାନ ଆଉ ବିଜୁ ଜନତା ଦଳ ନାହିଁ ଓଡ଼ିଶାରେ, ବର୍ତ୍ତମାନ ପିଜେଡ଼ି ହେଇଯାଇଛି, ପାଣ୍ଡିଆନ ଜନତା ଦଳ ହେଇଛି। ବିଜୁଙ୍କ ନୀତି ଆଦର୍ଶକୁ ପାଥେୟ କରି ଆମେ ଦଳ ତିଆରି କରିଥିଲୁ। ବର୍ତ୍ତମାନ ରାଜ୍ୟରେ ଆଉ ବିଜୁଙ୍କ ନୀତି ଆଦର୍ଶରେ ଚାଲୁନାହିଁ, ବର୍ତ୍ତମାନ ପାଣ୍ଡିଆନଜୀଙ୍କ ନୀତି ଆଦର୍ଶରେ ବର୍ତ୍ତମାନ ପରିଚାଳିତ ହେଉଛି। ତେଣୁ ନାମକେ ବାସ୍ତେ ବିଜେଡ଼ି ବର୍ତ୍ତମାନ ହେଉଛି ପିଜେଡ଼ି, ଯେଉଁଥିପାଇଁ କି ମୁଁ ଜଣେ ବିଜୁଙ୍କ ଶିଷ୍ୟ ହିସାବରେ କଦାପି ଜଣେ ପ୍ରଶାସକ ଆଗରେ ସେ ଷ୍ଟେଜରେ ବସିବ, ନେତା ତଳେ ବସିବେ, ଏଇଟା ମୋ ଦ୍ୱାରା ହେଇପାରିବ ନାହିଁ। ଆମେ ଗୋଟେ ସ୍ୱାଭିମାନ ଲୋକ, ଆମେ ବ୍ୟବସାୟିକ ରାଜନୀତି ଲୋକ ନୁହଁ କି ମୁଁ ବ୍ୟବସାୟିକ ରାଜନୀତି ଚିନ୍ତାଧାରା ଆମେ ରାଜନୀତି କରିନୁ। ଆମେ ଲୋକଙ୍କୁ ସେବା କରିବା ପାଇଁ, ଅଞ୍ଚଳର ବିକାଶ, ରାଜ୍ୟର ବିକାଶ, ଜିଲ୍ଲାର ବିକାଶ କରିବା ପାଇଁ ଆମେ ରାଜନୀତି କରୁଛୁ। ତା ବୋଲି ଜଣେ ପ୍ରଶାସକ ଆଗରେ, ଜଣେ ସେକ୍ରେଟାରୀ ପାଖରେ ଯେ ମୁଣ୍ଡିଆ ମାରିବା, ଏଇଟା ଜୟରାମ ପାଙ୍ଗି କଦାପି କରିପାରିବ ନାହିଁ।
ସାର୍, ଯଦି ଯିବେ କଂଗ୍ରେସ ଦଳକୁ ଯିବେ?
ଯଦି ଯିବି କଂଗ୍ରେସକୁ ହିଁ ଯିବି।
କଂଗ୍ରେସରୁ?
କାହିଁକି ନା ମୋ ଲୋକ ଆପଣ ଅବ୍ୟକ୍ତ କୋରାପୁଟ ଜିଲ୍ଲାର ହେଉଛି 42ଟା ବ୍ଲକ, 39 ବ୍ଲକ୍ସ, 3ଟି ବ୍ଲକ ଛାଡ଼ିଦେଲେ ବାକି ସବୁ ବ୍ଲକରେ ମୋ ନିଜ ଲୋକ, ମୋ ଜାତି ଲୋକ ଅଛନ୍ତି।
ତାହେଲେ ସାର୍
ତାହା ହେଉଛି କେବଳ ମୋ ଜାତି ଛାଡ଼ି ଅନ୍ୟ ଜାଗା ଯଦି କେବଳ ପାର୍ଟିକୁଲାର ଜାତି ରହିଛନ୍ତି, ଯେଉଁଟାକି ଆପଣଙ୍କ ପଡ଼ିଆ ମାଲକାନଗିରି ହେଉଛି କୟା ଜାତି, ଆଉ ଗୁଣପୁର ବ୍ଲକ ହେଉଛି ଶବର ଜାତି।
ହେଲେ ସାର୍,
ବାକି ଏଥିରେ ସବୁ ବ୍ଲକରେ ମୋ ଜାତିର ଲୋକ ଅଛନ୍ତି। ତାଙ୍କର ମତ ମୁଁ ଯାହା ନେଉଛି, ଯେହେତୁ ଏ ସମସ୍ତେ କଂଗ୍ରେସର ଥିଲେ, କଂଗ୍ରେସକୁ ପରିବର୍ତ୍ତନ ମୁଁ 1980ରୁ 1917 ପର୍ଯ୍ୟନ୍ତ, ଏ 2017 ପର୍ଯ୍ୟନ୍ତ ମୁଁ ବହୁତ ପରିଶ୍ରମ କରି ସବୁ ଆଦିବାସୀ ଲୋକଙ୍କୁ କଂଗ୍ରେସରୁ ପରିବର୍ତ୍ତନ କରି ଜନତା ଦଳ, ବିଜୁ ଜନତା ଦଳ କରିଥିଲି। ତେଣୁ ବର୍ତ୍ତମାନ ଯେହେତୁ କି ମୁଁ କଂଗ୍ରେସକୁ ଯାଉଛି, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତାଙ୍କର ମତ ବି ନେଇଛି, ଅନେକ ଆଦିବାସୀ ନେତାମାନେ କଂଗ୍ରେସ ସମର୍ଥନ କରିବା ପାଇଁ ମୋତେ କହୁଛନ୍ତି। ସେ ଦୃଷ୍ଟିରୁ ଏବଂ ମୋ ପରିବାର, ମୋ ଘର ପରିବାର, ମୋ ଗାଁ ଲୋକ, ମୋ ଅଞ୍ଚଳ ଲୋକ ସମସ୍ତେ ପ୍ରାୟ କହୁଛନ୍ତି ଯେ କଂଗ୍ରେସ ଦଳକୁ ଯାଆନ୍ତୁ, ବାପାଙ୍କର ଆତ୍ମା ଶାନ୍ତି ହେବ।
ହେଲେ ସାର୍, 2024 କଂଗ୍ରେସ ଦଳରୁ ଆପଣ ଲଢ଼ିବେ?
ମୁଁ ଲଢ଼ିବା କଥା କହୁନି। ଯେହେତୁ ମୋ ବାପାଙ୍କ ଦଳ ସେୟା କଂଗ୍ରେସ, ମୋ ଗୁରୁ ବିଜୁ ପଟ୍ଟନାୟକଙ୍କ ଦଳ ହେଉଛି କଂଗ୍ରେସ, ମୁଁ ସେ ଦଳକୁ ପୁନରୁଦ୍ଧାର କରିବା ପାଇଁ ଯିବି। ଅବିଭକ୍ତ କୋରାପୁଟରେ ଯେଉଁ ସମସ୍ତଙ୍କୁ ପରିବର୍ତ୍ତନ କରିଥିଲି ଜନତା ଦଳ, ବିଜୁ ଜନତା ଦଳରେ, ସେମାନଙ୍କୁ ପୁଣି ଥରେ କଂଗ୍ରେସକୁ ନେବି ଏବଂ ଆଗାମୀ ନିର୍ବାଚନ 2024 ନିର୍ବାଚନରେ ମୁଁ ଆଜି ବି କହିଦେଉଛି, ନିଶ୍ଚିତ ପରିବର୍ତ୍ତନ କରାହେବ ଏବଂ ବହୁତ ପରିବର୍ତ୍ତନ ହେବ। ଏବଂ କଂଗ୍ରେସ ବିଜେଡ଼ି କେଉଁଭଳି ଭାବରେ ନିର୍ବାଚନ ଲଢ଼ିବ ସେ କଥା ଆମେ ଜାଣିଛୁ। ତାଙ୍କର ବାହୁବଳ, ପଇସା ବଳ, ଅର୍ଥ ବଳ, ସରକାର ବଳ ଲଗେଇକିରି କରିବେ ତ ଏସବୁ ଆଗାମୀ ନିର୍ବାଚନ କିଛି କାମ ଦେବନି, ଏହା ମୋ ସିଓର। ଏ ଦୃଷ୍ଟିରୁ ମୋ ବାପାଙ୍କର ଆତ୍ମା ଶାନ୍ତି ହେବ ଏବଂ କଂଗ୍ରେସ ଦଳ ଯେଉଁ ଅଧପତନ ହେଇଛି ତାକୁ ପୁନରୁଦ୍ଧାର, ପୁନର୍ଜୀବିତ କରାଯିବ ଏବଂ ଯେଉଁ କର୍ମୀ ଭାଇମାନେ ଆଜି ପର୍ଯ୍ୟନ୍ତ ରହିଛନ୍ତି ନିଷ୍ଠାପର ଭାବରେ, ସେମାନଙ୍କର ମନୋବଳକୁ ଦୃଢ଼ କରିବା ଶପଥ ନେଇକି ମୁଁ କଂଗ୍ରେସ ଯଦି ଯିବି, ଯଦି କଂଗ୍ରେସ ଯାଏ, ତାହେଲେ ତାଙ୍କର ମନୋବଳ ଦୃଢ଼ କରିବା ପାଇଁ ଯିବି ଏବଂ ସଂଗଠନଟାକୁ ମଜବୁତ କରିକି ଦେଖାଇବା ପାଇଁ ମୁଁ ପ୍ରୟାସ କରିବି।
କଂଗ୍ରେସ ଦଳକୁ ଯିବେ।